ଯାଜପୁର ବ୍ଲକ ବଡସୁଆର ଓ ମାର୍କଣ୍ଡପୁର ପଂଚାୟତରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ।
ଯୁବକ ବନ୍ଧୁ, ଆମ ରାଜ୍ୟବାସୀକୁ ଛୋଟ ବଡ଼ ଚିନ୍ତାଧାରା ନେଇଥିବା
ଯାଜପୁର ବ୍ଲକ ବଡସୁଆର ଓ ମାର୍କଣ୍ଡପୁର ପଂଚାୟତରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ମୁଁ ଅନୁରୋଧ କରିବି ସମସ୍ତଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ।
ବଡସୁଆରରେ ସରପଞ୍ଚ ଅନୁପମା ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଗଣେଶ ମହାକୁଡ଼, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଅନିଲ ସାହାଣୀ, ସମିତି ସଭ୍ୟା ଗୀତାଞ୍ଜଳି ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ରାଜ୍ୟ ସରକାରଙ୍କର ସଫଳ ଯୋଜନା ଓ ବିକାଶ ସମ୍ପର୍କରେ ମତ ରଖିଥିଲେ। ସେହିଭଳି ମାର୍କଣ୍ଡପୁର ପଞ୍ଚାୟତରେ ସରପଞ୍ଚ କାମିନୀ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବେହୁରିଆ, ଜିଲ୍ଲା ବିଜେଡି ଉପସଭାପତି ସମିତି ସଭ୍ୟା ପ୍ରଣତି ଜେନା ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଥିଲା।
ଗଣେଶ ଚନ୍ଦ୍ର ମହାକୁଡ଼, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି। ଦେଖିଥିବେ ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକାଭିମୁଖ କାର୍ଯ୍ୟକ୍ରମ, ଆଜି ପଞ୍ଚାୟତ ମାନଙ୍କର ଯୋଉ ସଚେତନତା ଶିବିର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ପ୍ରକଳ୍ପ କରିଛନ୍ତି, ଯୋଉ ଯୋଜନା କରିଛନ୍ତି, ତା ସାଧାରଣ ଲୋକଙ୍କ ପାଖରେ କେତେ ବେଶ ଆଦୃତ ହେଇପାରିଛି। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 1999 ମସିହାରେ ଯେବେଠାରୁ ଦାୟିତ୍ୱ ନେଲେ, ଶାସନଭାର ଗ୍ରହଣ କଲେ ଓଡ଼ିଶାର, ସେତେବେଳେ ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଏବେ ଦେଖିଥିବେ ଓଡ଼ିଶା ଆଜି କୋଉ ଦିଗରେ ଆଗେଇ ଯାଇଛି। ଆଜି ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା, ଶିଳ୍ପ, କୃଷି, ଆପଣଙ୍କର ସ୍ୱାସ୍ଥ୍ୟ, ଯେତେ ଗୁଡ଼ିଏ ଯୋଜନା ଅଛି, ତାହା ଆଜି ସମସ୍ତ ସାଧାରଣ ଲୋକ, ଆଜି ସମସ୍ତଙ୍କ ପାଖରେ ଆଜି ପ୍ରକଳ୍ପ ଆଜି ପହଞ୍ଚି ପାରୁଛି। ଏଇଥିପାଇଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମା ମାନଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲେ, ଏଇ ମା ମାନଙ୍କର ଆଜି ରୁଣ୍ଡୀଭୂତ ହେଉଛନ୍ତି। ଆଜି ବଡସୁଆର ଗ୍ରାମ ପଞ୍ଚାୟତରେ ଏଇ ମା ମାନେ ଯେତେ ଆଗକୁ ଆସିବେ, ଏ ମା ମାନଙ୍କର ପ୍ରଚେଷ୍ଟାରେ ଆଜି ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଆଜି ସୁଦୃଢ ହେଇଛି। ମିଶନ ଶକ୍ତି ମାଧ୍ୟମରେ ଏଇ ମା ମାନେ ଯେତେ ସ୍ୱାବଲମ୍ବୀ ହେଇଛନ୍ତି, ଏ ମା ମାନଙ୍କର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କର ଯୋଉ କାର୍ଯ୍ୟ ଦେଖାଇ ଯୋଉ ମାନେ ଇନକମ କରୁଛନ୍ତି, ତାହା ଆଜି ବଡସୁଆର ଗ୍ରାମ ପଞ୍ଚାୟତ ନୁହେଁ, ସାରା ରାଜ୍ୟରେ ଆଜି ପରିଗଣିତ ହେଇଛି। ଏଇଥିପାଇଁ ନା ସେମାନଙ୍କର ଆର୍ଥିକ ସ୍ଥିତି ଆଜି ସବଳ ହେଇପାରିଛି। ତେଣୁ ସେମାନେ କାହା ଉପରେ ଆଜି ନିର୍ଭର କରୁନାହାନ୍ତି।
ମୁଁ ମନୋରଞ୍ଜନ ବିଶ୍ୱାଳ, ବଡ଼ସୁଆର ସରପଞ୍ଚଙ୍କର ପ୍ରତିନିଧି। ଆଜି ସଚେତନ କାର୍ଯ୍ୟକ୍ରମରେ ମା ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରଙ୍କର ଅଭିମୁଖୀ କାର୍ଯ୍ୟକ୍ରମ ହେଇଛି। ମା ମାନଙ୍କୁ ଶାଢ଼ୀ ବାଣ୍ଟିବା ହଉ କି ମା ମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନା ହଉ, ମିଶନ ଶକ୍ତିର ଋଣ ବ୍ୟବସ୍ଥା ହଉ, ସେ ବିଷୟରେ ସଚେତନ ସହିତ କରିବା ସହିତ ମଣିଷ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ସରକାରଙ୍କର ଅଭିମୁଖୀ ଯୋଜନା ଅଛି, ମମତା ଯୋଜନା ହଉ, ହରିଶ୍ଚନ୍ଦ୍ର ଯୋଜନା ହଉ, ସବୁ ଯୋଜନା ବିଷୟରେ ସଚେତନ କରାଗଲା। ତା ସହିତ ମଧ୍ୟ ଆମର ଏଠି 5T ର ଉନ୍ନତିକରଣ ହଉ, ରାସ୍ତାଘାଟର ଉନ୍ନତିକରଣ ହଉ, ଯେତେ ପ୍ରକାର ଉନ୍ନତିକରଣ ହେଉଛି, ସେ ସବୁ ଆଭିମୁଖ୍ୟ ଯାହା ଆଭିମୁଖ୍ୟ ହେଇଛି, ତାର ଆଜି ଏଠି ସବୁ ସଚେତନ କରାଗଲା। ଆଜି ଏଠି ଆମେ ସମ୍ବର୍ଦ୍ଧିତ କରିଛୁ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଯେତେକ ଆମର ରିଟାୟାର୍ଡ ଟିଚର ଅଛନ୍ତି, ଆମ ପଞ୍ଚାୟତର ସବୁ ଟିଚର ମାନଙ୍କୁ, ଅନ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।